ଜଗତର ନାଥ କାଳିଆ ସାଆନ୍ତ, ସୁନ୍ଦର ତାଙ୍କରି ମୁହଁ। ହାତ ଗୋଡ଼ ନାହିଁ ଜଗତ ଚଳାନ୍ତି, ଅଟନ୍ତି ସେ ବଡ଼ ଦିଅଁ। କିଏ କହେ ତାଙ୍କୁ ଅଧା ଗଢ଼ା ପୁଣି, କିଏ କହେ ଅସମାପ୍ତ, କିଏ କହେ ପ୍ରଭୁ ପାରାୟଣ ତମେ, କିଏ କହେ ଭାଗବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ଏ ଓଡ଼ିଆ ଜାତିର ପ୍ରାଣ ପ୍ରତିଷ୍ଠା, ଏ ଓଡ଼ିଆ ଜାତିର ଆଦ୍ୟ, ମଧ୍ୟମ ଏବଂ ଅନ୍ତିମ ସ୍ୱର ତୁମେ ହିଁ ପ୍ରଭୁ ଭକ୍ତବତ୍ସଳ ପ୍ରଭୁ ଜଗନ୍ନାଥ। ଭକ୍ତ ବଳରାମ ଦାସ, ଯାହାଙ୍କ ପାଇଁ ଶରଧାବାଲିରେ ଅଟକିଥିଲା ଆମ ପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ। ଏକଦା ରଥଯାତ୍ରା ସମୟରେ ରଥରେ ଚଢ଼ିବାକୁ ବଳରାମ ଦାସ ପ୍ରୟାସ କରିଥିଲେ। ମାତ୍ର ସଦ୍ୟ ବେଶ୍ୟାଘରୁ ଆସି ରଥରେ ଚଢ଼ିବାକୁ ଉଦ୍ୟତ ହେବାରୁ ବ୍ରାହ୍ମଣମାନଙ୍କ ଦ୍ୱାରା ବିତାଡ଼ିତ ଓ ପ୍ରହାରିତ ହୋଇ ସେ ଅପମାନରେ ବାଙ୍କି ମୁହାଣକୁ ଚାଲିଯାଇ ବାଲି ରଥ ଗଢ଼ି ସେଇ ରଥକୁ ଜଗନ୍ନାଥଙ୍କୁ ଆହ୍ୱାନ କଲେ। 748 ଶ୍ଲୋକ ସମନ୍ୱିତ ଭାବ ସମୁଦ୍ର ଗ୍ରନ୍ଥରେ ବଳରାମ ଦାସଙ୍କର ଉତ୍ତାରଳ ଅନୁଚିନ୍ତା ରାଶିକୁ ଆଜି ମଧ୍ୟ ଆମେ ଉପଲବ୍ଧ କରିଥାଉ। ଭକ୍ତ କବି ସେହି ବିଷୟକୁ ଲକ୍ଷ୍ୟ କରି କହିଛନ୍ତି, ନନ୍ଦିଘୋଷ ରଥୁ ଦେଲୁ ଘଉଡ଼ି, କେ ଓଟାରିବ ତୋ ରଥ ଦଉଡ଼ି। ନାଥ ତୁ ମୋତେ ନେଲେ ସିନା ଯିବୁ, ନହିଲେ ସେହିଠାରେ ରହିଥିବୁ। ଧରିଛି ହରି ହୋ ଚିତ୍ତେ ତୁ ଯିବୁ କେମନ୍ତେ, ବଳରାମ ଦାସ ଭରସିଛି ତତେ। ଆଖିରେ ଆଖିଏ ଲୁହ, ମନରେ ଅସୁମାରୀ ଭକ୍ତି ନିବେଦନ, ଭକ୍ତର ଡୋରିରେ ବନ୍ଧା ସ୍ୱୟଂ ଶ୍ରୀ ଜଗନ୍ନାଥ। ଗଜପତି ମହାରାଜକୁ ସ୍ୱପ୍ନାଦିଷ୍ଟ ହୋଇ ବଳରାମ ଦାସକୁ ପାଛୋଟି ନେଲେ ଶ୍ରୀ ଜଗନ୍ନାଥଙ୍କ ରଥ ଟାଣିବା ପାଇଁ। କିନ୍ତୁ ଏହା କ'ଣ ହେଲା? ବଳରାମ ଦାସଙ୍କ ହସ୍ତସ୍ପର୍ଶରେ ରଥ ଘୋ ଘୋ ଗର୍ଜନ ନାଦରେ ଗଡ଼ି ଚାଲିଲା। ଏହି କଥାକୁ ଲକ୍ଷ୍ୟ କରି କବି ବଳରାମ ଦାସ ଭାବ ସମୁଦ୍ର ଗ୍ରନ୍ଥରେ ଲେଖିଛନ୍ତି, ହରି ହୋ ତୁ ମତେ ବାନ୍ଧିଲୁ ରାଜାର ହସ୍ତେ, ମୁଁ ତତେ ବାନ୍ଧିଲି ମୋ ମନ ଗୁପ୍ତେ। ନାଥ ତୁ ଏବେ ବନ୍ଧା ହେଲୁ ଟିକି କହ, ଏବେ ସନ୍ତୋଷ ହୋଇଲା ମୋ ଦେହ। ପଞ୍ଚସଖାଙ୍କ ମଧ୍ୟରେ ବୟୋଜ୍ୟେଷ୍ଠ ବଳରାମ ଦାସଙ୍କର ଜଗନ୍ନାଥଙ୍କ ଠାରେ ଥିଲା ଅନନ୍ୟ ଭକ୍ତି। ତୁଳସୀ ଦାସ ଏବଂ ତାମିଲ କବି କମ୍ପନଙ୍କ ପୂର୍ବରୁ ବଳରାମ ଦାସଙ୍କର ଓଡ଼ିଆରେ ରାମାୟଣ ରଚନା କରିଯାଇଛନ୍ତି। କହିବା ବାହୁଲ୍ୟ ଯେ ଶ୍ରୀମନ୍ଦିରର ଜଗମୋହନରେ ବସି ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏହି ରାମାୟଣ ରଚନା କରିଥିବାରୁ ଏହାକୁ ଜଗମୋହନ ରାମାୟଣ ନାମେ ନାମିତ କରିଥିଲେ। କବିଙ୍କ ଭାଷାରେ ବେଦାନ୍ତ ସାର ଗୁପ୍ତ ଗୀତାରେ ସେ ଶରୀରକୁ ଚତୁର୍ଦ୍ଧା ମୂର୍ତ୍ତି ରୂପେ ତୁଳନା କରିଛନ୍ତି। ନାସିକା ସୁଦର୍ଶନ କହି, ଅଧର ସୁଭଦ୍ରା ଅଟଇ, ନୟନ ଜଗନ୍ନାଥ ଜାଣ, ବଳଭଦ୍ରଟି ଯେ ଶ୍ରବଣ। ସେହିପରି ଚତୁର୍ଦ୍ଧା ମୂର୍ତ୍ତିକୁ ମଧ୍ୟ ସେ ଚାରି ବେଦ ସହିତ ତୁଳନା କରିବାକୁ ଭୁଲି ନାହାନ୍ତି। ବଳଭଦ୍ର ସେ ସାମ ହୋଇ, ଋକ୍ ସେ ସୁଭଦ୍ରା ଅଟଇ, ଯଜୁର୍ବେଦ ଶ୍ରୀ ଜଗନ୍ନାଥ, ଅଥର୍ବ ସୁଦର୍ଶନ ପାଥ। ପୁଣି ଶରୀରକୁ ମଧ୍ୟ ବ୍ରହ୍ମାଣ୍ଡ ସହ ତୁଳନା କରାଯାଇଛି। ଯାଜପୁରକୁ ପାଦ, କଟକକୁ କଟି, ଖଣ୍ଡଗିରିକୁ ପେଟ, ଭୁବନେଶ୍ୱରକୁ ନାଭି, ହଟକେଶ୍ୱରକୁ ଡାହାଣ ଭୁଜ, ଚନ୍ଦ୍ରଭାଗାକୁ ବାମ ଭୁଜ, ପୁରୀକୁ ସିଂହଦ୍ୱାର, ମୁଖ ଓ 22 ପାହାଚକୁ ପାଟି ରୂପେ କଳ୍ପନା କରାଯାଇଛି। ଭକ୍ତ କବି ବଳରାମ ଦାସ ଓଡ଼ିଶାରେ ଘରେ ଘରେ ପରିଚିତ ଲକ୍ଷ୍ମୀ ପୁରାଣରେ ବର୍ଣ୍ଣନା କରି କହିଛନ୍ତି, ଚଣ୍ଡାଳୁ ବ୍ରାହ୍ମଣ ଯାଏ ଖୁଆଖୁଇ ହେବେ, ସମସ୍ତେ ଖାଇଣ ହସ୍ତ ଜଳେ ନିଧୋଇବେ। ହାଡ଼ିର ହସ୍ତୁ ବ୍ରାହ୍ମଣ ଛଡ଼ାଇ ଖାଇବେ, ବ୍ରାହ୍ମଣ ଖାଇ ହସ୍ତକୁ ମୁଣ୍ଡରେ ପୋଛିବେ। ଅନ୍ନ ଖାଇ ସର୍ବେ ମୁଣ୍ଡେ ପୋଛୁଥିବେ ହସ୍ତ, ତେବେ ଯାଇ ବଡ଼ ଦେଉଳକୁ ଯିବେ ଜଗନ୍ନାଥ। ସେହିପରି ବଳରାମ ଦାସଙ୍କ ଅନ୍ୟତମ କୃତି ବଟ ଅବକାଶ ଗ୍ରନ୍ଥରେ ଶ୍ରୀ ଜଗନ୍ନାଥଙ୍କ ମାହାତ୍ମ୍ୟ ମଧ୍ୟ ବର୍ଣ୍ଣନା କରିଛନ୍ତି। ଜଗନ୍ନାଥ ଭକ୍ତ ବିଭୀଷଣଙ୍କ ନିକଟକୁ ଲଙ୍କା ଯାଇଥିବା ବେଳେ ବଳରାମ ଦାସକୁ ସାଙ୍ଗରେ ନେଇଥିଲେ। ସେତେବେଳେ ଜଗନ୍ନାଥ ତାଙ୍କ ସୁନାଝରିକୁ ବଳରାମ ଦାସକୁ ଧରେଇଥିଲେ। ବିଭୀଷଣ ଜଗନ୍ନାଥଙ୍କୁ ଦର୍ଶନ କରି କଳା ମଲ୍ଲି ଦେଇ ପୂଜା କଲେ ଓ ଅନେକ ମୂଲ୍ୟବାନ ଉପହାର ମଧ୍ୟ ପ୍ରଦାନ କଲେ। ଇତିବର୍ଷରେ ଜଗନ୍ନାଥ ଓ ବଳରାମ ଦାସ ଲଙ୍କାରୁ ପ୍ରତ୍ୟାବର୍ତ୍ତନ କରିଥିଲେ। ମାତ୍ର ଭୁଲବଶତଃ ସୁନାଝରିଟି ବଳରାମ ଦାସଙ୍କ ପାଖରେ ରହିଗଲା। ତହିଁ ଆରଦିନ ସୁନାଝରି ଚୋରି ହେବା କଥା ପ୍ରଘଟ ହେଲା।
ବଳରାମ ଦାସଙ୍କ ଏକଥା ମନେ ପଡ଼ିବାରୁ ସେ ଯାଇ ନିଜେ ଶ୍ରୀମନ୍ଦିରର ସୁନାଝରି ଜିମା ଦେଲେ। ମାତ୍ର ରାଜା ଏଥିରେ ସନ୍ତୁଷ୍ଟ ହେଲେ ନାହିଁ। ପରବର୍ତ୍ତୀ ସମୟରେ ଜଗନ୍ନାଥଙ୍କ ସାମଗ୍ରୀ ଭିତରେ ବିଭୀଷଣଙ୍କର ପ୍ରଦତ୍ତ ଉପହାରମାନ ଦେଖି ସମସ୍ତ ବିଷୟରେ ରାଜା ଅବଗତ ହେଲେ ଏବଂ ବଳରାମ ଦାସଙ୍କ ପ୍ରତି ରୁଷ୍ଟଭାବ ତ୍ୟାଗ କଲେ।